ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା। କଂଗ୍ରେସ ପକ୍ଷରୁ ପ୍ରଥମେ ମତ ରଖିଲେ ଗୌରବ ଗୋଗୋଇ। କଟାକ୍ଷ କରି କହିଲେ, ମୌନ ବ୍ରତ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଣିପୁର ପ୍ରସଙ୍ଗରେ ତିନୋଟି ପ୍ରଶ୍ନର ଉତ୍ତର ଦାବି କଲା କଂଗ୍ରେସ। ଅନାସ୍ଥା ପ୍ରସ୍ତାବ ଚର୍ଚ୍ଚା ପୂର୍ବରୁ ଗୃହରେ ହଙ୍ଗାମା। କାର୍ଯ୍ୟସୂଚୀ ଅନୁସାରେ ରାହୁଲ ଗାନ୍ଧୀ କାହିଁକି ପ୍ରଥମେ ମତ ରଖିଲେନି ବୋଲି ପ୍ରଶ୍ନ କଲା ବିଜେପି। ଗୃହରେ ପ୍ରତିବାଦ ଜଣାଇଲେ ଅମିତ ଶାହ, ପ୍ରହ୍ଲାଦ ଯୋଶୀ। ଗୌରବଙ୍କ ପରେ ନିଶିକାନ୍ତ ଦୁବେଙ୍କ ବକ୍ତବ୍ୟକୁ ନେଇ ହଙ୍ଗାମା। ବହୁବାଦ ବିବାଦ ପରେ ଆସନ୍ତାକାଲି ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ କରାଯିବ ନୀତି। ସନ୍ଧ୍ୟା 6ରୁ ରାତି 11 ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ବୁଧବାର ନା ଗୁରୁବାର ବିବାଦ ଭିତରେ ହୋଇପାରୁନଥିଲା ଶ୍ରୀଜୀଉଙ୍କ ମୁଖ ଉଜ୍ଜଳ ନୀତି। ମୃତ ଶୁଭଲକ୍ଷ୍ମୀଙ୍କୁ ନେଇ ହେଉଥିବା ସବୁ ଚର୍ଚ୍ଚାକୁ ସ୍ୱୀକାର କଲେ ବାପା ମା। ସଞ୍ଜୟ ତାଙ୍କ ପୁରୁଷ ବନ୍ଧୁ ବୋଲି କହିଲେ ମା। 30 ତାରିଖରେ ଅନିଲଙ୍କ ସହ ଯାଇଥିଲା ଝିଅ। ଭୁବନେଶ୍ୱରରେ ଅଙ୍କଲ ରାଜେନ୍ଦ୍ର ପାଢ଼ୀଙ୍କ ଘରେ ରହୁଥିଲେ ଶୁଭଲକ୍ଷ୍ମୀ। ଭୁବନେଶ୍ୱରରେ ଦୀପାଳି ହୋଟେଲରେ ମୃତ ଶୁଭଲକ୍ଷ୍ମୀଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟରେ ନିଶା ଦ୍ରବ୍ୟ ନମୁନା ରହସ୍ୟ ବଢ଼ାଉଛି। ରୁମ୍ ନମ୍ବର 205 ହୋଟେଲ ରେଜିଷ୍ଟର ସହ ମେଳ ଖାଉନି ତଥ୍ୟ। ବାର କର୍ମଚାରୀ, ପରିବାର ସଦସ୍ୟ, ବୟଫ୍ରେଣ୍ଡ ସହ 12 ଜଣଙ୍କୁ ଜେରା। ସଞ୍ଜୟ ଖୁଣ୍ଟିଆ ଗ୍ୟାଙ୍ଗ ଗିରଫ ପରେ ଖଣି ମାଫିଆ ପ୍ରକାଶ ରାଉତରାୟ ଘରେ ରେଡ୍। ଖୋର୍ଦ୍ଧା ପରେ ଚଢ଼ାଉ ବେଳେ ମିଳିଲା 19 ଲକ୍ଷ ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବିଭିନ୍ନ ଥାନାରେ ପ୍ରକାଶ ନାଁରେ ରହିଛି 10ରୁ ଅଧିକ ମାମଲା। ବୃଦ୍ଧ ମାକୁ ଘରୁ କାଢ଼ିଦେଲା ପୁଅ, ସମ୍ପତ୍ତି ନେଇଗଲା ଝିଅ। କାମାକ୍ଷାନଗରରୁ ଆସିଲା ଅଭାବନୀୟ ଖବର। ସାହି ପଡ଼ିଶାଙ୍କ ପିଣ୍ଡାରେ ମୁଣ୍ଡ ଗୁଞ୍ଜି କଟୁଛି ଦିନ। ପ୍ରଶାସନର ଦ୍ୱାରସ୍ଥ ହେଲେ 72 ବର୍ଷୀୟ ରୁକ୍ମଣୀ ପାତ୍ର।